ପୁରୀରେ ଗୋଟେ ନୃତ୍ୟ ହୁଏ ଯୋଉଟା ବହୁତ ଫେମସ୍ ଆଉ ସେଇଟା ପୁଅମାନେ ପରଫର୍ମ କରନ୍ତି।
ଆଣ୍ଡ ବହୁତ କମ୍ ବୟସରେ, ବହୁତ ଅଧିକ ବୟସର ପୁଅମାନେ ପରଫର୍ମ କରନ୍ତିନି।
ହଁ। ହଁ।
ସେମାନେ ପୁଅମାନେ ଝିଅ ବେଶରେ ସେ ପରଫର୍ମାନ୍ସଟା ଦିଅନ୍ତି। କେଉଁ ନୃତ୍ୟ?
କୋଉ ନୃତ୍ୟ?
ଓଡ଼ିଶୀ ନୃତ୍ୟ।
ଓଡ଼ିଶୀରେ ପୁଅମାନେ ଝିଅ ବେଶ କାହିଁ ହେବେ?
ମ୍ୟାମ୍, ସେମାନେ ମେକଅପ୍ ନିଅନ୍ତି ନା।
ମେକଅପ୍ ନିଅନ୍ତି ବୋଲି ଝିଅ ହେଇଗଲେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍।
ହ୍ୟାଲୋ ମ୍ୟାମ୍, ନମସ୍କାର।
ପ୍ରଣାମ, ନମସ୍କାର।
ପ୍ରଣାମ ପ୍ରଣାମ। ଆଚ୍ଛା, ତମେ ହିଁ ଏବେ ଯୋଉ ଗଲେ ତାଙ୍କ ସାଙ୍ଗ ରାଜଲକ୍ଷ୍ମୀର?
ଆଜ୍ଞା ମ୍ୟାମ୍।
ଆଚ୍ଛା, କେମିତି ଜାଣିଲି କୁହ?
ସେ କହୁଥିଲେ।
ଚାଲାକ ତମେ ବହୁତ। ଆଚ୍ଛା, ତମେ ବି ନିଜକୁ ନିଜେ ସଜେଇ ହେଇଛ ନା ତମକୁ ସେ ତମ ସାଙ୍ଗ ସଜେଇ ଦେଇଛନ୍ତି?
ନାଇଁ, ମୁଁ ନିଜେ ମେକଅପ୍ ହେଇଛି।
ନିଜେ ସଜେଇ ହେଇଛ।
ଆଜ୍ଞା।
ତମକୁ ଟିକେ ଯୋଉ ମେକଅପ୍ ଆଉ ଏମିତି ଗେଟଅପ୍ ନବା, ଇଏ କରିବା, ଷ୍ଟାଇଲିଂ କରିବା, ଏଗୁଡ଼ା ତମର ସଉକ ଅଛି ନା?
ଆଜ୍ଞା, ବହୁତ।
ବହୁତ।
ଆଜ୍ଞା।
ତମ ଫେଭରେଟ୍ ଡିଜାଇନର କିଏ?
ଆମର ଯିଏ ଓଡ଼ିଶାରେ ଅଛନ୍ତି ଜିତ୍ ଡିଜାଇନର ଯିଏ, ସେ ବହୁତ ଭଲ କରନ୍ତି।
ନାଇଁ ନାଇଁ, ଓଡ଼ିଶାରେ ନୁହଁ, ଏମିତି।
ମନୀଷ ମଲହୋତ୍ରା ସାର୍।
ମନୀଷ ମଲହୋତ୍ରା, ଆଚ୍ଛା ହଉ।
ଦେବଦଳନ ରଥ ତ ଜାଣିଛ?
ଆଜ୍ଞା ମ୍ୟାମ୍।
କାହାର?
ମାତା ସୁଭଦ୍ରାଙ୍କର।
ମା ସୁଭଦ୍ରାଙ୍କର। ସେ ଦେବଦଳନ ରଥ ଯେଉଁ ଚକ ଲାଗିଥାଏ, କେତେଟି ଚକ ଲାଗିଥାଏ? ଆଚ୍ଛା, ତାହେଲେ ସୁଦର୍ଶନ, ଯେ ପ୍ରଭୁ ସୁଦର୍ଶନ, ସେ ବି ତ ରଥରେ ଯାଉଥିବେ ବୋଧେ, ନା ଯାଆନ୍ତିନି?
ଆଜ୍ଞା।
ଯାଆନ୍ତି। କାହା ରଥରେ ବସିକି ଯାଆନ୍ତି?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ବସିକି ଯାଆନ୍ତି। ଓକେ, ସୋ ରଜ ତମ ହିସାବରେ କେତେ ଦିନ ସେଲିବ୍ରେଟ୍ କରାଯାଏ? ସମସ୍ତେ ଆମେ ଜାଣିଛେ।
ମ୍ୟାମ୍, ରଜ ତ କହିବାକୁ ଗଲେ 5 ଦିନ, କିନ୍ତୁ ଆମେ 3 ଦିନ ହିଁ ସେଲିବ୍ରେଟ୍ କରିଥାଉ, ଯେଉଁଟାକି ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ।
ଓକେ, ଏବେ ତମକୁ ମୁଁ କ୍ୱେଶ୍ଚନ୍ ପଚାରିବି। ଯେମିତି ରଜ ଗୋଟେ ଓଡ଼ିଶାର ଗଣପର୍ବ, ସେମିତି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ପର୍ବ ସେଲିବ୍ରେଟ୍ ହୁଏ। କ'ଣ ସେ ପର୍ବଟା?
ମ୍ୟାମ୍, ମୁଁ ଜାଣିନି ମ୍ୟାମ୍।
ଜାଣିନ? ଓକେ।
ଆଚ୍ଛା ସୁଲୋଚନା, ପୁରୀରେ ଗୋଟେ ନୃତ୍ୟ ହୁଏ ଯୋଉଟା ବହୁତ ଫେମସ୍ ଆଉ ସେଇଟା ପୁଅମାନେ ପରଫର୍ମ କରନ୍ତି।
ଆଜ୍ଞା ମ୍ୟାମ୍।
ଆଣ୍ଡ ବହୁତ କମ୍ ବୟସରେ, ବହୁତ ଅଧିକ ବୟସର ପୁଅମାନେ ପରଫର୍ମ କରନ୍ତିନି।
ହଁ। ହଁ।
ସେମାନେ ପୁଅମାନେ ଝିଅ ବେଶରେ ସେ ପରଫର୍ମାନ୍ସଟା ଦିଅନ୍ତି। କେଉଁ ନୃତ୍ୟ?
କୋଉ ନୃତ୍ୟ?
ଓଡ଼ିଶୀ ନୃତ୍ୟ।
ଓଡ଼ିଶୀରେ ପୁଅମାନେ ଝିଅ ବେଶ କାହିଁ ହେବେ?
ମ୍ୟାମ୍, ସେମାନେ ମେକଅପ୍ ନିଅନ୍ତି ନା।
ମେକଅପ୍ ନିଅନ୍ତି ବୋଲି ଝିଅ ହେଇଗଲେ।
ୟଙ୍ଗ ପିଲା ପୁଅମାନେ ପରଫର୍ମ କରନ୍ତି, ଜାଣିନ ବୋଧେ?
ନାଇଁ ମ୍ୟାମ୍।
ତମର ହବି କ'ଣ?
Singing, dancing.
Singing, dancing. ତମର?
Singing, dancing.
ହଉ, ଠିକ୍ ଅଛି। ତାହେଲେ ଗୋଟେ କାମ କର, ଦି ଜଣ ଯାକ ପୁଚି ଖେଳିଦିଅ।
ମ୍ୟାମ୍, ଟିକେ ଡ୍ରେସ୍ଟା ତ ଏଇଭଳିଆ ପିନ୍ଧିଛି।
ଆଜ୍ଞା ମ୍ୟାମ୍।
ମଡେଲିଂ କରିଦିଅ।
ଆଜ୍ଞା ମ୍ୟାମ୍।
Music please.
ଏ ପୁଚୁକି ଗାଲି, ଏ ଫ୍ୟାସନ ବାଲି, ତୁ ଆଲୋ ଚାଲି ଆ ଖେଳିବା ହୋଲି। ହ୍ୱାଇଟ୍ ହ୍ୱାଇଟ୍ ଫେସ୍ ତୋର ରେଡ୍ କରିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି।
ଜଲ୍ଦି ଜଲ୍ଦି ତମ ଦୁଇ ଜଣଙ୍କର ଡାନ୍ସ ବି ଦେଖିଦେବା। Okay, music please.
ଦୁଷ୍ଟ ଦୁଷ୍ଟ ଆଖି ତୋର ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲାଖି ଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ସାତ ସୁରେ ପ୍ରେମ ପୁରବି, ତୁ ଥିଲେ ମୁଁ ଥିବି।
ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବି, ତୁ ଥିଲେ ମୁଁ ଥିବି।
ସୁଶ୍ରୀ।
ଆଜ୍ଞା ସାର୍।
ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା sir.
Sulochana, sorry for this time, okay?
ଆଜ୍ଞା sir. Okay sir.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।